ବ୍ରହ୍ମପୁରରେ ଚାଲିଛି ଏବେ ଠାକୁରାଣୀ ଯାତ୍ରା। ମାନସିକଧାରୀମାନେ ବିଭିନ୍ନ ବେଶରେ ଏହି ଯାତ୍ରାରେ ଦେଖା ଦେଇଛନ୍ତି। କିଏ ଅନ୍ଧ ହୋଇ ବୁଲୁଛି ତ ଆଉ କିଏ ଭୂତ ହୋଇ ବୁଲୁଛି। ହେଲେ ଠାକୁରାଣୀ ଯାତ୍ରାରେ ନିଶାଙ୍କ ଫଟୋ ଦେଖିବାକୁ ମିଳିଥିଲା। ଜଣେ ଯୁବକ ନିଶାଙ୍କ ଫଟୋକୁ ଧରି ନାଚିଥିଲେ। ଦେଖନ୍ତୁ ଏ ଭିଡିଓ, କିଭଳି ଭାବେ ନିଶାଙ୍କ ଫଟୋ ଧରି ନାଚୁଛନ୍ତି ଯୁବକ। ମାନସିକଧାରୀମାନେ ବିଭିନ୍ନ ବେଶ ଧରି ନାଚିବା ଆମେ ଦେଖାଇଥିଲୁ। ହେଲେ ଏଠାରେ ଯୁବକ ଜଣକ ନିଶାଙ୍କ ଫଟୋ ଧରି ନାଚିବାର ମାନେ କିଛି ବୁଝାପଡୁନି। ଏପରିକି ସେ ନାଚିବା ବେଳେ ବାଦ୍ୟ ମଧ୍ୟ ବାଜୁଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣ କୁହନ୍ତୁ, ଯୁବକ ଜଣକ ଠାକୁରାଣୀ ଯାତ୍ରାରେ ଏପରି କରିବା କଣ ଠିକ୍? ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।